ଜଗନ୍ନାଥଙ୍କର 16 କଳାରେ ପରିପୂର୍ଣ୍ଣ ଠାକୁର।
ହବ ନା?
ଇଏ 16 କାହା ଭଳିଆ?
ହବନି କଣ? ଏମିତି ନା, ବ୍ରେକ୍।
ତମ ଭଳିଆ କଣ ହବ? କଣ?
ନାଇଁ, ଆଜି ଦେଖିଦଉନ ବ୍ରେକ୍।
ନାଇଁ,
ହଁ, ସବୁ କଳା ଏ ନନ୍ଦ।
ଏ 16 କଳା, 16 କଳା କଣ?
କଣ?
ଭାଗବତ। ଏ ବୁଦ୍ଧି, ଚେତନା, ଅହଙ୍କାର,
ହବନି କଣ?
ହବନି କଣ?
ବୁଦ୍ଧି ଗଣି ଦିଅ।
ହଉ।
ଜୋରାଗି ଗଣ।
ଆଜ୍ଞା।
ବୁଦ୍ଧି, ଚେତନା, ଅହଙ୍କାର, ମନ, ଅନ୍ତରୀକ୍ଷ, ଶରୀର।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ହେଲା।
ହଁ, ଆଉ
ବୁଦ୍ଧି, ଚେତନା, ଅହଙ୍କାର, ମନ, ଅନ୍ତରୀକ୍ଷ। ଏ ଅନଳ ଜଳ ବସୁମତୀ ପଞ୍ଚ ଇନ୍ଦ୍ରିୟ ଯାହା ଚିତ୍ତେ। ବୁଦ୍ଧି, ଚେତନା, ଅହଙ୍କାର, ମନ, ଅନ୍ତରୀକ୍ଷ, ଶରୀର। ଏ ହେଲା ଛଅ।
ଛଅ।
ଅନଳ ଜଳ ବସୁମତୀ ହେଲା ତିନି, ଛଅ ତିନି ପଞ୍ଚ ଇନ୍ଦ୍ରିୟ, ନଅ ପାଞ୍ଚେ ଆଉ ରହିଲା ଦୁଇ।
ହଉ। 14।
ଏ ଜୀବ ପରମ ଏ ଷୋଡ଼ଶ, ଷୋଡ଼ଶ କଳାରେ ପ୍ରକାଶ। ଜୀବ ପରମ ଏ ଷୋଡ଼ଶ, ଷୋଡ଼ଶ କଳାରେ ପ୍ରକାଶ। ଏ ଭାଗବତ ସିଦ୍ଧାନ୍ତ କେହି ମନ କରିପାରିବେ?
ନା।
ଏ 16 କଳାରେ ପରିପୂର୍ଣ୍ଣ ଜଗତ ଠାକୁର ଜଗନ୍ନାଥ ସତ୍ୟନାରାୟଣ ରୂପରେ ଏଠି ପୂଜା ପାଉଛନ୍ତି।
16 କଳାରେ ଠିକ ପୂଜା ପାଉଛନ୍ତି।
ଏ ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା କେତେ?
16।
ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଲା 16। ତାହେଲେ ଜଗନ୍ନାଥ ହେଲେ 16 କଳା, ଏ ରଥର ଚକ ହେଲା 16। ଆଉ ରହିଲା 16 କୋଉଠି? ଆପଣଙ୍କର ଦୁର୍ଗା ପୂଜା ସମୟରେ ଏଇ ଦେବୀଙ୍କ ପାଖରେ ଆପଣ କେତେ ପୂଜା କରନ୍ତି ଆଶ୍ୱିନ ମାସରେ?
ହଁ, 16 ପୂଜା। 16 ପୂଜା, 16 ପୂଜା।
16 ପୂଜା।
ଆଜ୍ଞା।
16 ପୂଜା କରାଯାଏ ଗ୍ରାମ୍ୟ ଦେବତୀଙ୍କ ପାଖରେ 16 ପୂଜା।
ହଁ, ଆମ ଘରେ ଗୋଟେ 16 ଆଜ୍ଞା।
ନନା।
ଆମର ଗୋଟେ 16।
କଣ?
ଆମର ବାହାଘର ହେଲା ପରେ। ହଁ।
କହିଲେ ଥଣ୍ଡା ଟିକେ ଦବ, ହରିବୋଲ ଦିଅ।
ହରିବୋଲ, ଆଉ କି କଥା?
ହଁ।
ହଁ।
ଏ ଥଣ୍ଡା କଣ ଦେଇନଥିଲେ ପ୍ରକାଶ ବାବୁ ନାତି ପାଇଁ ଆମେ ହରିବୋଲ ଦବୁନି? ସେଟା କିଛି କଥା।
କିନ୍ତୁ ଆମ ଘରେ ଗୋଟେ 16 ଆଜ୍ଞା।
କଣ?
ଆମ ଘରେ କିଏ ଗୋଟେ ବାହାଘର ହେଲେ ବେଦିଟା ଯାଇ 16 ମୂଳା ଦିନ ପୋଡ଼ା।
16 ମୂଳା, ହଁ, ଠିକ ଅଛି।
ଏଇଟା ଠିକ ନା ଭୁଲ?
ଠିକ ଅଛି। ଆଉ 16 କୋଉଠି ଅଛି? ମହାପ୍ରଭୁଙ୍କର ଏଠି ଷୋଡ଼ଶ ଉପଚାରରେ ପୂଜା ହବ।
ଷୋଡ଼ଶ ଉପଚାର।
16 ଉପଚାର। ହେଲା 16।
16।
ଆମ ଭାରତ ବର୍ଷରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିରର ନାଟ ମଣ୍ଡପର ପାହାଚ ସଂଖ୍ୟା 16। ସତ୍ୟନାରାୟଣ ପାଲା ହେଲା 16।
ଏ ଜଗନ୍ନାଥ ମନ୍ଦିର ଭିତରେ।
ସଂଖ୍ୟା।
ହଁ, 16 ଶାସନ।
ଆଉ 16 ତ
ମୁକ୍ତି ମଣ୍ଡପ ଖୁଣ୍ଟ 16।
16 ଶାସନ ମୁକ୍ତି ମଣ୍ଡପ, ଠିକ ଅଛି।
ଖୁଣ୍ଟ 16।
ତେବେ ଏ 16 ସଂଖ୍ୟାରେ ଆଜି ସତ୍ୟନାରାୟଣ ପାଲା ଅଛି, 16ଟା ପାଲା। ତା ଭିତରୁ ଆମେ ଆଜି ସମର୍ପଣ କରିବା ମଦନ ସୁନ୍ଦର ପାଲା। ନାଇଁ ବା, ତାକୁ ଆମର ପରେ।
ହଁ, ନୂଆ ଆଉ କଣ? ଅପର ପକ୍ଷରେ ସାର୍ ଅଛନ୍ତି, ତାଙ୍କ ସୁନ୍ଦରତା ଦେଖିବ। ମାଳ ଦେଇଥିଲ ତାକୁ।
ନା, ଥଣ୍ଡା ମୋର ସବୁ ବାସ କରିଥିଲା। ତାର ତିନୋଟି ପୁଅ।